ଥରେ ରତ୍ନଭଣ୍ଡାର ଭିତରୁ ସ୍ଥାନାନ୍ତରଣ କଲା ପରେ ସେ ଭିତରେ ଯେଉଁ ଆବଶ୍ୟକତା ଅଛି, ଲାଇଟିଂ ଏବଂ ଅଦର ଆରେଞ୍ଜମେଣ୍ଟ, ତାର ଆରେଞ୍ଜମେଣ୍ଟ ଗୁଡ଼ିକ ସେ ଅନୁଯାୟୀ। କାଲି ଯେଉଁ ଆମର ରତ୍ନଭଣ୍ଡାର ସବ୍ କମିଟିର କାଲି ବୈଠକ ଥିଲା, ତାପରେ ସେମାନେ ସରକାରଙ୍କୁ ଜଣେଇଲେ ଏକଥା ଯେ 23 ତାରିଖ ଦିନ ରତ୍ନଭଣ୍ଡାରର ଯେଉଁ ସିନ୍ଦୁକ ଗୁଡ଼ିକ ଅଛି ଆମର ଟେମ୍ପୋରାରୀ ଟ୍ରେଜେରୀରେ, ତାକୁ ରତ୍ନଭଣ୍ଡାର ଭିତରକୁ ସ୍ଥାନାନ୍ତରିତ କରାଯିବ। ଯଦି 23ରେ ସରିଗଲା, ନହେଲେ 24 ଯଦି ଆବଶ୍ୟକତା ପଡ଼ିବ, 24 ତାରିଖ ପୁଣି ଆମେ ତାକୁ ସ୍ଥାନାନ୍ତରଣର ପ୍ରକ୍ରିୟା ରଖିବୁ। ତେଣୁକରି ଇଏ ଗୋଟିଏ ଦିଗ। ଏବଂ ଥରେ ରତ୍ନଭଣ୍ଡାର ଭିତରୁ ସ୍ଥାନାନ୍ତରଣ କଲା ପରେ ସେ ଭିତରେ ଯେଉଁ ଆବଶ୍ୟକତା ଅଛି, ଲାଇଟିଂ ଏବଂ ଅଦର ଆରେଞ୍ଜମେଣ୍ଟ, ତାର ଆରେଞ୍ଜମେଣ୍ଟ ଗୁଡ଼ିକ ସେ ଅନୁଯାୟୀ ତାକୁ ମନ୍ଦିର ପ୍ରଶାସନ କୁହାହେଇଛି ତାକୁ ତୁରନ୍ତ ଦେଖିବା ପାଇଁ। ଥରେ ସେ କଥା ହେଲା ପରେ ଆମେ ଯେଉଁ ଗଣତି ମଣତିର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି ବହୁତ ଶୀଘ୍ର ତାକୁ ଆରମ୍ଭ କରିବାକୁ ଯାଉଛୁ। ଇଏ ହଁ, ଯେତେବେଳେ ଥରେ ଭିତରକୁ ସବୁ ସିଫ୍ଟ ହେଇଗଲା ପରେ ତାପରେ ସେଠି ଯେଉଁ ଆବଶ୍ୟକତା ଅଛି, ଆଉ ସାମାନ୍ୟ ଆବଶ୍ୟକତା, ଲାଇଟ୍ ଆଉ ଅନ୍ୟ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ପାଇଁ ଅଳ୍ପ ଟିକେ ସମୟ ଲାଗିବ। ସେଟା ସରିଲା ପରେ ଆମେ ଯେତେ ଶୀଘ୍ର ସମ୍ଭବ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିଦେବୁ। ଦ୍ୱିତୀୟ କଥାଟି ହେଲା ଯେ ଯେଉଁ ଗୋଟେ ଲମ୍ବା ସମୟର ଅପେକ୍ଷା ଥିଲା ଧାଡ଼ି ଦର୍ଶନର କଥା, ଆମେ ଏବେ ଯେଉଁ ଅଛି ଆମର ହୁଣ୍ଡି ସିଫ୍ଟିଂ ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିଲା ଆମକୁ। ମିଳିଲା ପରେ ଆମେ ବର୍ତ୍ତମାନ ହୁଣ୍ଡି ସିଫ୍ଟିଂ ପାଇଁ କଲେକ୍ଟର ଆଜିକାଲି ଭିତରେ ତାକୁ କଥାବାର୍ତ୍ତା କରିବା ଆରମ୍ଭ କରୁଛନ୍ତି ଏବଂ ସେ କେଉଁ ଜାଗାରେ ହୁଣ୍ଡି ସିଫ୍ଟ କଲେ ସବୁଠୁ ଭଲ ହେବ ସେ ବାବଦରେ ସ୍ଥିର ହେଇଯାଇକି ତାକୁ ଆମେ ବହୁତ ଶୀଘ୍ର ହୁଣ୍ଡି ସିଫ୍ଟ କରେଇ ଦେଉଛୁ। ଏବଂ ହୁଣ୍ଡି ସିଫ୍ଟ କଲା ପରେ ତୁରନ୍ତ ଆମେ ଯେଉଁ ଧାଡ଼ି ଦର୍ଶନର ଗୋଟେ ଟ୍ରାଏଲ୍ ରନ୍ ଭଳି ଆମେ ତାକୁ ସେ ପ୍ରକ୍ରିୟା ଆରମ୍ଭ କରିବୁ। ତାପରେ ଧାଡ଼ି ଦର୍ଶନର ସୁବିଧା ଅସୁବିଧା ସେ କଥାକୁ ଆନାଲାଇଜ୍ କରିକି ପୁଣି ଧାଡ଼ି ଦର୍ଶନ ପରମାନେଣ୍ଟଲି କେମିତି ହେବ ସେ କଥାକୁ ଆଗକୁ ନିଆଯିବ।
ଧାଡ଼ି ଦର୍ଶନର ପରିସଂଖ୍ୟାନଟା କେମିତି ନେବେ ଆପଣ? ମାନେ
ଦେଖନ୍ତୁ, ପ୍ରତିଦିନ ଯେତିକି ସଂଖ୍ୟାରେ ଭକ୍ତ ଆସୁଛନ୍ତି ଭିତରକୁ, ତାଙ୍କରି ସଂଖ୍ୟା ଅନୁଯାୟୀ ଏବଂ ଆମେ ପାଖାପାଖି 10ରୁ 12ଟି ଧାଡ଼ି ତିଆରି କରୁଛୁ। 10ରୁ 12ଟି ଧାଡ଼ିରେ ସେମାନେ ଗଲେ ଆମକୁ କେତେ ସମୟ ଲାଗିବ, ସେଇଥିପାଇଁ ମୁଁ କହିଲି ଯେ ଧାଡ଼ି ଦର୍ଶନ ଗୋଟେ ଟ୍ରାଏଲ୍ ରନ୍ ଭଳିଆ ଆଗ ଆରମ୍ଭ କରାଯିବ। କେତେ ସମୟ ଲାଗୁଛି, ଧରନ୍ତୁ ଗୋଟେ ସମୟରେ 5000 ଲୋକ ଭିତରକୁ ଆସୁଛନ୍ତି କି 4000 ଲୋକ ଆସୁଛନ୍ତି, ସେ 4000 ଲୋକଙ୍କୁ ଥରେ ଆସିକି ଦର୍ଶନ କରିକି ବାହାରିବାକୁ କେତେ ସମୟ ଲାଗୁଛି, ତାର ଗୋଟେ କାଲକୁଲେସନ୍ ବି ଆସିବ ଟ୍ରାଏଲ୍ ରନ୍ ଭିତରେ। ସେଇ ଆଧାରରେ ଏକଥା କରାଯିବ।